ଖଣ୍ଡିତ ନିଶ୍ଚୟ ଉତ୍ଥରେ ଉଡ଼ିବ ମୋର ବିଜୟ ଧ୍ୱଜା। ସେ ଧରାର ପ୍ରଖର ପବନରେ ଉଡ଼ି ମାଟିରେ ମିଶିବ ସେ ପାଷାଣ୍ଡ ଜମଦଗ୍ନି। ତାକୁ ବଦ୍ଧ କରି ତାହାରି ରକ୍ତରେ କରିବି ରକ୍ତର ଯଜ୍ଞ।
କେବେ ନୁହେଁ ପୁରାଣ
ଲଙ୍ଗଳା ଭୋଳାନାଥ ଶିବ।
ଭୋଳାନାଥ ଶିବ। ହଂସ ତୋହର ନିର୍ବାଚ୍ୟ ଅନୟ ଧର୍ମ କରି ରହିପାରିବୁ ନାହିଁ ତୁଇ ଚିର ଅମର।
କଣ ମୋହର ମୃତ୍ୟୁଦଣ୍ଡ ସେ ଆସିଛ ମୋହର ନିକଟ ଲଙ୍ଗଳା ଭୋଳାନାଥ?
ଅସଂଖ୍ୟ ପାପ ଭରରେ ଅପରାଧୀ ତୁହି। ଚାହିଁ ଦେଖ ଅର୍ଜୁନ, ଉର୍ଦ୍ଧ୍ୱ ସତେ ଲେଖା ଅଛି ତୋହର ନାମ ଯମ ନର୍କପୁରେ।
ଆତ ହୋ ଭୋଳାନାଥ, ଆତ ହୋ।
ତୁଟାନ୍ଧରେ ଦୁର୍ଗନ୍ଧ, ତୁଟାନ୍ଧରେ ଦୁର୍ଗନ୍ଧ, ଶିବ ସଙ୍ଗେ ସମକକ୍ଷ, ଶିବ ସଙ୍ଗେ ସମକକ୍ଷ ହେ ଭୂଗରୁ ପାଦ। ଆରେ ଧର୍ମ ପଥକୁ ଛାଡ଼ି ଅଧର୍ମ କରୁଛୁ। ଆରେ ଧର୍ମ ପଥକୁ ଛାଡ଼ି ଅଧର୍ମ କରୁଛୁ। ଅଳ୍ପ ଦିନେ ଯିବୁ ପଡ଼ି, ଅଳ୍ପ ଦିନେ ଯିବୁ ପଡ଼ି, ପଡ଼ିବ ପ୍ରମାଦ। ଆରେ ଭାବିଛୁ ହେବୁ ଅମର, ମରିବୁ ବ୍ରହ୍ମ। ଆରେ ଭାବିଛୁ ହେବୁ ଅମର, ମରିବୁ ବ୍ରାହ୍ମଣ। ଦଣ୍ଡେ ରହରେ ପ୍ରମାଣ, ଦଣ୍ଡେ ରହରେ ପ୍ରମାଣ, ଥର ପାଦ।
ଏଇଠାରେ ଠିଆ ହୁଅ ଲଙ୍ଗଳା ଭୋଳାନାଥ ଶିବ। ବାରମ୍ବାର କଟୁବାକ୍ୟ କହି ଜାଣିଛୁ ବକ୍ଷକୁ ମୋହର। ଓ ତମେ କେବେ ନ ପାରିବି କ୍ଷମା।
ଅର୍ଜୁନ!
ମୁଁ ଆଜି ତ ଏହି ହୀନବଳ ଧରି ଧାଇଁ ଆସିଥିଲ ଏ ସହସ୍ର ଅର୍ଜୁନ ନିକଟ ଭୋଳାନାଥ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ପ୍ରଣାମ ଗ୍ରହଣ କରନ୍ତୁ ଏ ଦିଗ୍ବିଜୟୀ ସହସ୍ର ଅର୍ଜୁନ।
ନାରାୟଣ ନାରାୟଣ। ତୁହି ମାତ୍ର ପରମ ଭକ୍ତ ଆମ ପିତା ବ୍ରହ୍ମାଙ୍କର ନିଶ୍ଚୟ ରହିବୁ ଆମର।
କଣ ବାବୁ ସେ ଜମଦଗ୍ନି ଦେବର୍ଷି?
ନାରାୟଣ ନାରାୟଣ। ଆଶ୍ରମେ ପିତୃଶ୍ରାଦ୍ଧ ହୋଇନାହିଁ ବୀର, ହେବ ପରିବାରର ରକ୍ତର ଯଜ୍ଞ।
ରକ୍ତର ଯଜ୍ଞ ମାନେ?
ନାରାୟଣ ନାରାୟଣ।
ବନେ ନ ମିଳିଲା ଗଣ୍ଡା ମାଂସ। କ୍ରୋଧରେ ପୁତ୍ର ପର୍ଶୁରାମକୁ ଶପଥ କରାଇ ବଧ କରାଇବ ତିନି ପୁତ୍ରକୁ। ତାଙ୍କ ରକ୍ତରେ କରାଇବ ରକ୍ତର ତର୍ପଣ।
ବଂଶ ରକ୍ତର ତର୍ପଣ।
ନାରାୟଣ ନାରାୟଣ। ଅଗ୍ନି ପାଇବାକୁ ହେଲେ ଦିଆସିଲିର ସବୁ କାଠିକୁ ମରାଯାଏ ନାହିଁ ବୀର, କେବଳ ଗୋଟିଏ କାଠି ହିଁ ଯଥେଷ୍ଟ।
ସେ କାଠିଟା ତାହେଲେ କଣ ସେଇ ଦେବଦତ୍ତ ଶର?
ଅବଶ୍ୟ ତୁମେ ଠିକ ଜାଣିଛ ବୀର, ବିଳମ୍ବ ନାହିଁ ପ୍ରୟୋଜନ। ଦେବଦତ୍ତ ଅସ୍ତ୍ରକୁ ଧରି ବଧ କରି ଆସ ସେଇ ଆଶ୍ରମର ଯାଅ ଗଜ ବାଜି ରଥ ସାଜିରେ, ଆଶ୍ରମରେ ଥିବା ଏକ ପାଜିରେ।
ଦେବର୍ଷି। ଦେବର୍ଷି।
ଯାଅ ଗଜ ବାଜି ରଥ ସାଜିରେ, ଆଶ୍ରମରେ ଥିବା ଏକ ପାଜିରେ। କର ତୁ କର ବିପଦ କର, କର ତୁ କର ବିପଦ କର, ଆହା ଆହା ଆହା, ତାର କର ପ୍ରଭୃତି ସରିଯିବ ଖେଳ ତାର ଅହଙ୍କାର, ପୂର୍ଣ୍ଣାହୁତି କର ତୋର ରକ୍ତ ଜାଗର। ହେଳା ନ କର ମାନବ ବୀର, ହେଳା ନ କର ମାନବ ବୀର, ଆହା ଆହା ଆହା, ଆମେ ନଇଲେ ଯିବୁ ତୁ ହଜି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି। ଏଇ ଗୋଟାଏ ସୁବର୍ଣ୍ଣ ସୁଯୋଗ। ନିଶ୍ଚୟ ଅଗ୍ରସର ଧ୍ୱଂସ ହେବ ସେ ବନର ତପସ୍ୱୀ ଜମଦଗ୍ନି। ତାକୁ ବଦ୍ଧ କରି ତାହାରି ଆଶ୍ରମରେ କରିବି ରକ୍ତର ଯଜ୍ଞ।
ନାଇଁ ସ୍ୱାମୀ, ନାଇଁ, ଏପରି ଅନ୍ୟାୟ କର ନାହିଁ ସେ ଜମଦଗ୍ନି ଠାରେ।
ରାଣୀ,
କାଲି ରାତିରେ ମୁଁ ଦେଖିଲି ସ୍ୱପ୍ନ, ତାହାର ପୁତ୍ର ପର୍ଶୁରାମ ମହାକାଳ ରୂପ ଧରି ମାଡ଼ି ଆସୁଛି ଅମରପୁରକୁ ସ୍ୱାମୀ। ତୁମେ ତୈଳଗୋଳା ହୋଇ ବସିଛ ମଇଁଷି ପିଠିରେ। ଏ ବଡ଼ ଦୁଃସ୍ୱପ୍ନ ସ୍ୱାମୀ, ଅନ୍ତରେ ଲାଗୁଛି ଭୟ। ମୋ କଥା ମାନିଛ ସ୍ୱାମୀ, ଯାଅ ନାହିଁ।
ଶାସ୍ତ୍ର ବିଧାନ କହି ମତେ ପଙ୍ଗୁ କରିଦେବାକୁ ଚାହୁଁଛ, ପଙ୍ଗୁ।
ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମ ଗୋଡ଼ ତଳେ ପଡୁଛି, ତୁମେ ଯାଅ ନାହିଁ ସେ।
ପ୍ରତିଶୋଧ ରାଣୀ, ପ୍ରତିଶୋଧ ନେବି ଏ ପାଷାଣ୍ଡ ବ୍ରାହ୍ମଣ ବଂଶଠାରୁ, ଆଉ ତାଙ୍କରି ରକ୍ତରେ କରିବି ରକ୍ତର ଯଜ୍ଞ। ମୋ ସମ୍ମୁଖରୁ ଚାଲିଯା ପାଷାଣ୍ଡୀ, ନଚେତ ତୋତେ ବଦ୍ଧ କରିବା ପାଇଁ ବାଧ୍ୟ ହେବି।
ମାର ମାରୁ ମାର, ମାରିଦିଅ, ହେଲେ ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି ସେ ରଣକ୍ଷେତ୍ରକୁ, ମୁଁ ଛାଡ଼ିବିନି ସ୍ୱାମୀ।
ମୋ ସାମ୍ନାରୁ ଚାଲିଯା କହୁଛି ପାଷାଣ୍ଡୀ।
ନାଇଁ ସ୍ୱାମୀ।
ମୋ ଆଜି ତୋତେ
ନାଇଁ।
ଦେଖିବା ସପନ ଭାଙ୍ଗିଲା, ଆଶା ବାଲିଘର ପଚାରି ଛାଡ଼ିଲା।
ନିଶ୍ଚୟ ଯିବି ସେ ସମର ପ୍ରାଙ୍ଗଣେ। ଯଦି ହିଂସାର ବଗ୍ନିଟା ଜଳୁଛି ବକ୍ଷରେ ମୋର ଦାଉ ଦାଉ ହୋଇ, ପ୍ରତିଶୋଧ ରାଣୀ, ପ୍ରତିଶୋଧ ନେବି ଏ ପାଷାଣ୍ଡ ବ୍ରାହ୍ମଣ ବଂଶକୁ। ଆଉ ଯିଏ ସାମ୍ନାରେ ଆସି ବିରୋଧ କରିବ, ଓ ତାକୁ ବଦ୍ଧ କରିବି, ବଦ୍ଧ।
ଯାଅ ନାହିଁ ସ୍ୱାମୀ, ଯାଅ ନାହିଁ। କଣ କରିବି, ମାନିଲେନି। ଶୁଣ ସ୍ୱାମୀ, ଜମଦଗ୍ନି ବଂଶରେ ନୁହେଁ ସ୍ୱାମୀ, ଆମ ବଂଶ ରକ୍ତରେ ହବ ରକ୍ତର ଯଜ୍ଞ। କାହିଁକି ନା ଏ ଆଖିର ଜନମ କାନ୍ଦିବା ପାଇଁ।
କାହିଁକି ଯୁଦ୍ଧ କରିବା ପାଇଁ ମତେ ବାଧ୍ୟ କରୁଛୁ ପର୍ଶୁରାମ? ମାତ୍ର ପିତାଙ୍କ ଆଦେଶ କରୁଛି ପାଳନ।
ଏ ପର୍ଶୁରାମ, ଯେଉଁ ପିତାଙ୍କର ନାହିଁ ପତ୍ନୀ ପୁତ୍ର ପରି ମଧୁର ମମତା, କଣ କାରଣ ଦିଅନ୍ତି କଠୋର ଶାସନ, ତାଙ୍କରି କଥା ଆଦେଶ ପାଳନ କରି ନର୍କକୁ ଯାଉନାହିଁ ପର୍ଶୁରାମ।
ଜୟ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ପର୍ଶୁରାମ,
ସବୁଠାରୁ ପିତାଙ୍କ ଆଦେଶ ଆଶିଷ ବରସେ।
ପର୍ଶୁରାମ,
ଅତିଥି ଭାଇ ହୋ ରାମ, ବୀର ରାମ, ତୁମକୁ ମଧ୍ୟ କ୍ଷମା ନ କରିବ ଏ ବୀର ପର୍ଶୁରାମ।
ଏ ପର୍ଶୁରାମ, ଏ ପର୍ଶୁରାମ, ମତେ ଜଳନା ଜଳନା ଦୁରାଚାରୀ କର, ମତେ ଜଳନା। ସହି ନ ପାରୁଛି ମୁଇଁ ଭାଇଙ୍କ ମରଣ, ସହି ନ ପାରୁଛି ମୁଇଁ ଭାଇଙ୍କ ମରଣ। ଦୁର୍ବୁଦ୍ଧି ପିତା ବୁଦ୍ଧିର ବଧିଛୁ ଭାଇ। ଦୁର୍ବୁଦ୍ଧି ପିତା ବୁଦ୍ଧିର ବଧିଛୁ ଭାଇ।
ସେ ନିର୍ବୋଧ ବଳରାମ ରକ୍ତ। ଆରେ ଦେ ଦେ ବକର।
ସତ୍ୟ ରକ୍ଷା କରି ଦେଉଛି ଗୋଟି ଗୋଟି ଜ୍ୟେଷ୍ଠ ଭ୍ରାତାଙ୍କ ରକ୍ତ।
ଧନ୍ୟ ଧନ୍ୟ ତୁହି ଯୋଗ୍ୟ ପୁତ୍ର ବୀର ପର୍ଶୁରାମ, ତୁହି ଏକା ରଖିଛୁ ଏ ପିତାର ବାକ୍ୟ। ହେ ପିତୃ ମାତୃ ଦେବଗଣ, ନିଅ ଯାହାଙ୍କ ପାଇଁ ଧ୍ୱଂସ ହୋଇଥାଏ ତୁମ ପିତୃ ଶ୍ରାଦ୍ଧ। ନିଅ, ବଂଶ ରକ୍ତରେ କରୁଛି ଆଶ୍ରମେ ରକ୍ତର ଯଜ୍ଞ।
କେମିତି ତୁମେ ଏତେ ନିଷ୍ଠୁର ହେଇଯାଉଛ ସ୍ୱାମୀ? କେମିତି ତୁମେ ଏତେ ନିଷ୍ଠୁର ହେଇଯାଉଛ?
ରେଣୁକା,
ଗୋଟାଏ ମାତା କୋଳରେ ପୁତ୍ରକୁ ଛଡ଼ାଇ ନେଇ ତାଙ୍କ ରକ୍ତରେ କରୁଛ ରକ୍ତର ତର୍ପଣ ଏଇ ପବିତ୍ର ଆଶ୍ରମେ। ଥରି ଉଠୁନାହିଁ, ଥରି ଉଠୁନାହିଁ ତୁମ୍ଭର ହୃଦୟ, ଆଉ ଝରି ପଡୁନାହିଁ ନେତ୍ରରୁ ଲତକ, ଆଉ କମ୍ପି ଉଠୁନାହିଁ ଆପାଦ ମସ୍ତକ।
ରେଣୁକା, ରେଣୁକା,
ତୁମେ ଏତେ ନିଷ୍ଠୁର, ତୁମେ ଏତେ ଚଣ୍ଡାଳ, ତୁମେ ଏତେ ଅହଙ୍କାରୀ।
ରେଣୁକା,
ତୁମେ ଆଜି ମାତା କୋଳରେ ପୁତ୍ରକୁ ଛଡ଼ାଇ ନେଇ ତାଙ୍କ ରକ୍ତରେ କରୁଛ ରକ୍ତର ତର୍ପଣ।
ମାତା,
ସେ ସ୍ୱାମୀ,
ରେଣୁକା,
ତୁମେ ହେଉଛ ଗୋଟାଏ ଚଣ୍ଡାଳ, ତୁମେ ହେଉଛ ଗୋଟାଏ ନିର୍ମମ, ତୁମେ ହେଉଛ ଗୋଟାଏ ଅହଙ୍କାରୀ, ଆଉ ତୁମେ ହେଉଛ ଗୋଟାଏ ବଂଶ ବୁଢା ଡାହୁକ।
ରେଣୁକା, ରେଣୁକା,
ତୁମେ ହେଉଛ ଗୋଟାଏ ବଂଶ ବୁଢା ଡାହୁକ।
ରେଣୁକା। ହଁ ହଁ, ମୁଁ ଚଣ୍ଡାଳ, ମୁଁ ପାପୀ। କାହା ପାଇଁ ଜାଣୁ ରେଣୁକା? ମାତ୍ର ତୋହରି ପାଇଁ, ତୋହରି ଅପବିତ୍ର ଜଳ ପାଇଁ ଧ୍ୱଂସ ହେଲା ମୋର ପିତୃ ପିତାଙ୍କ ଶ୍ରାଦ୍ଧ। ପର୍ଶୁରାମ, ମୋହର ଚରଣ ଛୁଇଁ କରିଛୁ ତ୍ରିବାର ଶପଥ। ମୋହର ନିର୍ଦ୍ଦେଶ ମାନି କରିବୁ ତୁ କାର୍ଯ୍ୟ।
ପିତା, ପାଳୁଛି ପିତା, ପ୍ରାଣ ବଳି ଦେଇ ପାଳନ କରିବି ତୁମର ଆଦେଶ।
ପର୍ଶୁରାମ, ତାହେଲେ ଏହି ମୁହୂର୍ତ୍ତରେ ବଧ କର ପର୍ଶୁରାମ ମାତାକୁ ତୋହର।
ନାଇଁ ସ୍ୱାମୀ, ନାଇଁ। କାହିଁକି ଏତେ କ୍ରୋଧ କରୁଛନ୍ତି ଆପଣ? କାହିଁକି ଏତେ କ୍ରୋଧ କରୁଛନ୍ତି? କାହିଁକି ସ୍ୱାମୀ, କାହିଁକି, କାହିଁକି?
ବଧ କର ପର୍ଶୁରାମ।
ଚଣ୍ଡାଳ ପର୍ଶୁରାମକୁ ନ ଦିଅନ୍ତୁ ଏପରି ନିଷ୍ଠୁର ଆଦେଶ। ମୁଁ ପାରିବି ନାହିଁ ପିତା, ମୋ ଜନ୍ମ କଲା ମାତାଙ୍କୁ ମୁଁ ବଧ କରିପାରିବି ନାହିଁ ପିତା, ମୁଁ ବଧ କରିପାରିବି ନାହିଁ।
ନାଇଁ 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 ରେ ମୂର୍ଖ ପର୍ଶୁରାମ, ତୁ କରିଅଛୁ ସତ୍ୟ। ରେ ମୂର୍ଖ ପର୍ଶୁରାମ, ତୁ କରିଅଛୁ ସତ୍ୟ। ଯେତେ କଠୋର ହେଲେ ବି ପାଳିବୁ ନିଶ୍ଚିନ୍ତ। ଆଜି କି ପଛ ଘୁଞ୍ଚା, ଆରେ ଦେଉଅଛୁ ପର ପନ୍ଥା। ଆରେ ଆଜି କି ପଛ ଘୁଞ୍ଚା, ଆରେ ଦେଉଅଛୁ ପର ପନ୍ଥା। ତୁ ଧର୍ମର କଣ କଥା ବୁଝୁ ପାମରରେ। ଆରେ ଧିକ ଧିକ ତୋ ନାମ, ଧିକ ତୋର ପର୍ଶୁରାମ। ଆରେ ଧିକ ଧିକ ତୋ ନାମ, ଧିକ ତୋର ପର୍ଶୁରାମ। ଧିକ ପିତାମହୀ ତୋର, ଧିକ ଆତ୍ମଗିରରେ।
ସତ୍ୟ ମୁଁ
ଅଧିକାର ଲାଞ୍ଛନା କଳଙ୍କ ସହିପାରୁନି ସ୍ୱାମୀ, ମୁଁ ସହିପାରୁନି ଦାରୁଣ ଯନ୍ତ୍ରଣା। କ୍ଷମା କରନ୍ତୁ ତପିବର।
କ୍ଷମା?
କ୍ଷମା କରନ୍ତୁ, କ୍ଷମା।
ପର୍ଶୁରାମ, ଆରେ ଦିଅ, ଦିଅ ତ ମାତାର ଉତ୍ତପ୍ତ ରକ୍ତ ମୋହର କରରେ ଦିଅ ପଶୁ।
ଆହେ ତପୀଶ, ବୃଥା ବହିରୋଷ କର କିପା ପରିହର ହେ। ଆହେ ତପୀଶ, ବୃଥା ବହିରୋଷ କର କିପା ପରିହର ହେ। ମନ ନନ୍ଦୀ ଘୋଷ ହୁଅଇ ଅବଶ, ମନ ନନ୍ଦୀ ଘୋଷ ହୁଅଇ ଅବଶ, ନେତ୍ରୁ ବହେ ଲୁହ ଧାର ହେ। ସ୍ୱାମୀ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ତୁମେ ମୋ ନାଉରୀ, ମୁଁ ତୁମର ନାବ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ତୁମେ ମୋ ନାଉରୀ, ମୁଁ ତୁମର ନାବ। ସାତ ଜନମକୁ କଥା ଦେଇ ତୁମେ, ସାତ ଜନମକୁ କଥା ଦେଇ ତୁମେ ସୀମନ୍ତେ ଦେଲ ସିନ୍ଦୁର ହେ। ସତୀ ନାରୀ ନୁହେଁ ବ୍ୟଭିଚାରୀ, ସାକ୍ଷୀ ରହିଛନ୍ତି ବୃକ୍ଷଲତା। ରଖିଲେ ରଖିବ, ମାରିଲେ ମାରିବ, ରଖିଲେ ରଖିବ, ମାରିଲେ ମାରିବ, ଆରତେ ପଶୁଛି ଭୟର।
ନାଇଁ ନାଇଁ ନାଇଁ, ତୋତେ କେବେ ମୁଁ ନ କରିବି କ୍ଷମା। ପର୍ଶୁରାମ, ଆରେ ଦିଅ, ଦିଅ ତ ମାତାର ଉତ୍ତପ୍ତ ରକ୍ତ ମୋହର କରରେ।
ସ୍ୱାମୀ।
ମୋ ଆଶ୍ରମେ କରିବି ରକ୍ତର ଯଜ୍ଞ।
ସ୍ୱାମୀ।
ପାଳୁଛି ପିତା, ପ୍ରାଣ ବଳି ଦେଇ ପାଳନ କରିବି ତୁମର ନିର୍ଦ୍ଦେଶ।
ପର୍ଶୁରାମ।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ।
ପର୍ଶୁରାମ।
ସାକ୍ଷୀ ଥାଅ ସୂର୍ଯ୍ୟ ଚନ୍ଦ୍ର ତାରା।
ପର୍ଶୁରାମ।
ସାକ୍ଷୀ ଥାଅ ଗ୍ରହ ନକ୍ଷତ୍ର।
ପର୍ଶୁରାମ।
ଚଣ୍ଡାଳ ପର୍ଶୁରାମ ତା ମାକୁ କରିବ ହତ୍ୟା।
ନାଇଁ।
ତାହାରି ରକ୍ତ ଆଣିଦେବ ପିତାଙ୍କ କରରେ।
ନାଇଁ ରେ ଧନ।
ହେବ ରକ୍ତର ଯଜ୍ଞ।
ନାଇଁ।
ମତେ କ୍ଷମା କରିଦେବ ମାତା।
ପର୍ଶୁରାମ।
ମତେ କ୍ଷମା କରିଦେବ।
ପର୍ଶୁରାମ।
ନା ଧରି ବାଜା ନା।
ପର୍ଶୁରାମ, ତୋ ସତ୍ୟ ତୁ ରକ୍ଷା କରି ଦିଅ ତୋ ମାତାର ଉତ୍ତପ୍ତ ରକ୍ତ ମୋହର କରରେ, ନଚେତ୍ ପଡ଼ିବୁ ନର୍କର କୁଣ୍ଡରେ ପର୍ଶୁରାମ।
ବୋଲୁଛି ପିତା, ପ୍ରାଣ ବଳି ଦେଇ ପାଳନ କରିବି ତୁମର ନିର୍ଦ୍ଦେଶ। ଜୟ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ପରଶୁ, ପରଶୁ,
ମତେ କ୍ଷମା କରିଦେବ ମାତା।
ନାଇଁ ରେ ଧନ।
କ୍ଷମା କରିଦେବ ମାତା, କ୍ଷମା ମାତା।
ପରଶୁ।
ଶମ୍ଭୋ! କ୍ଷମା ମାତା, କ୍ଷମା।
ପର୍ଶୁରାମ, ଆରେ ଦିଅ ଦିଅ ତୋ ମାତାର ଉତ୍ତପ୍ତ ରକ୍ତ ମୋହର କରରେ। ଆରେ ଦିଅ ପରଶୁ।
ଦିଅ ପିତା, ସତ୍ୟ ରକ୍ଷା କରି ଦେଉଛି ଜନ୍ମଦାତ୍ରୀ ମାର ରକ୍ତ।
ଧନ୍ୟ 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 ତୁହି ଯୋଗ୍ୟ ପୁତ୍ର ବୀର ପର୍ଶୁରାମ। ତୁହି ଏକା ରଖିଛୁ ଏ ପିତାର ବାକ୍ୟ। ଆଜି ରଖିଲୁ ଅକ୍ଷୟ କୀରତି ଏ ବିଶ୍ୱ ଦରବାରେ। ମାଗ ପଶୁ, ଯାହା ତବ ଇଚ୍ଛା ବର ମାଗ, ଦେବି ତତେ ମୁଁ ଅକୁଣ୍ଠିତ ଚିତ୍ତେ। ଆରେ ମାଗ ପଶୁ।
କଣ କହିଲ ପିତା? ମୁଁ ଯାହା ମାଗିବି ତୁମେ ମତେ ଦେବ?
ନିଶ୍ଚୟ, ମନ ବାଞ୍ଛା ତୋର କରିବି ପୂରଣ। ଆରେ ମାଗ।
ତେବେ ଦିଅ ମତେ ଅମର ବର।
ପଶୁ।
ଫେରାଇ ଦିଅ ମାତାଙ୍କୁ ମୋହର। ଦିଅ ପିତା। ଫେରାଇ ଦିଅ ଭାଇଙ୍କୁ ମୋହର।
ପର୍ଶୁରାମ।
ଦିଅ ମତେ ଅମର ବର। ଫେରାଇ ଦିଅ ମାତାଙ୍କୁ ମୋହର, ଫେରାଇ ଦିଅ ଭାଇଙ୍କୁ ମୋହର। ରଖ ପିତାଙ୍କ ମର୍ଯ୍ୟାଦା ଅତୁଳ ଶକ୍ତି।
ତଥାସ୍ତୁ, ନିଶ୍ଚୟ ମୋ ସତ୍ୟ ମୁଁ ରକ୍ଷା କରି ଫେରାଇ ଦେବି ମାତା ଭ୍ରାତାକୁ ତୋହର। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ନମଃ ସ୍ୱାହା। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ନମଃ ସ୍ୱାହା।
ମା, ଭାଇ, ମା, ଭାଇ, ମା, ଭାଇ।
ଯାଅ ଯାଅ ରେ ଧନମାନେ, ତମର ପରମ ପୂଜ୍ୟ ପିତୃଦେବଙ୍କୁ ପ୍ରଣାମ କର। ଯାଅ ଯାଅ ରେ ଧନମାନେ।
ଯାଅ ସର୍ବେ, ଆଜିଠାରୁ କରିବ ଆନନ୍ଦରେ ଆଶ୍ରମରେ ଧର୍ମ।
ଆଜିଠାରୁ ଚିର ଅମର ରହିବ ବୀର ପର୍ଶୁରାମ। ଏ କଥା କେବେ ନୋହିବ ଅନ୍ୟଥା।
ପିତା।
ଯା ପୁତ୍ର, ଆରାଧନା କର ପ୍ରଭୁ ନାରାୟଣ।
ପିତା।
ଆଉ ସାଧନା କରିବୁ ଅସାଧ୍ୟ ବିଦ୍ୟା। ଅହ, ଅସାଧ୍ୟ ବିଦ୍ୟା। ମୁଁ ଆସୁଛି।
ପିତା। ସରିଗଲା ମାତା, ସରିଗଲା ଭାଇ। ଏ ଆଶ୍ରମର ରକ୍ତର ଯଜ୍ଞ ସବୁଦିନ ପାଇଁ ସରିଗଲା ମାତା।
ପର୍ଶୁରାମ।
ଆଉ କେହି କହିବେନି ମାତା, ଆଉ କେହି କହିବେନି ଭାଇ। ଏ ଆଶ୍ରମରେ ହେବ ରକ୍ତର ଯଜ୍ଞ।